ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜିକାର ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ସୁପରିଟେଣ୍ଡେଣ୍ଟକେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକେ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଲା, ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ ଦେଖବାର୍ ଲାଗି ତ ବହୁତ ସୁନ୍ଦର, କିନ୍ତୁ ଭିତରେ କାମ ଜିରୋ କୁହାଗଲେ ବି ଠିକ୍ ହେବା। କାରଣ ହେଲା, ଇନେ ମେଡ଼ିକାଲ ଡକ୍ଟର ଷ୍ଟାଫ୍ ଆଭେଲେବୁଲ୍ ନାଇଁନ, ଆଭେଲେବୁଲ୍ HOD ନାଇଁନ, ଆଭେଲେବୁଲ୍ ପ୍ରଫେସର ନାଇଁନ, ପହିଲା କଥା। ସେଥିର୍ଲାଗି ଖାଲି ରେଫର କରାଯାଉଛି। ତାପରେ 2 ନମ୍ବର ପଏଣ୍ଟ, ବ୍ଲଡ଼ ବ୍ୟାଙ୍କ ଇନେ ସ୍ଥାୟୀ ବ୍ଲଡ଼ ବ୍ୟାଙ୍କ ନାଇଁନ। 3 ନମ୍ବର କଥା, MRI, CT scan ଇନେ ହେଇ ନି ପାରବାର୍। CT scan ଲାଗି ସେ ଆମର ପୁରୁଣା ହସ୍ପିଟାଲକେ ପଠାଯାଉଛେ। ଆର୍ MRI ତ ବିଲକୁଲ ନାଇଁନ। ଯଦି ଏଡ଼େ ବଡ଼ ମେଡ଼ିକାଲ କଲେଜ ତ ଇନେ ଯଦି MRI test ନାଇଁନ ବେଲେ ଭାବୁନ୍ ଆପଣ। ଇନେ ଆମେ ପାଇଛାଁ ସ୍ୱାସ୍ଥ୍ୟ ମନ୍ତ୍ରୀ, ଇନେ ପାଇଛାଁ ଉପମୁଖ୍ୟମନ୍ତ୍ରୀ, ଫିର୍ ବି ଚିକିତ୍ସାରେ ଜିରୋ। ତାର ସାଙ୍ଗେ ସାଙ୍ଗେ ଇନେ ଆହାର କେନ୍ଦ୍ରରେ ଖାଇବାର୍ ଲାଗି ଲୋକଙ୍କୁ ଟିକେ ସର୍ଟକଟ୍ ମିଲୁଛେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ମୋଟର ସାଇକେଲ ଷ୍ଟାଣ୍ଡରେ ଛାଉଣି କିଛି ନିନ, ଗରମ ହେଇକିରି ଫୁଟିଯିବା କେତେବେଳେ ମୋଟର ସାଇକେଲ। ତାରପରେ ଆଉ ଗୋଟେ ବଡ଼ ସମସ୍ୟା ଅଛି, ବେଡ୍ ଅଭାବ। ତ ବେଡ୍ ମଧ୍ୟ ଭରପୁର କରାଯାଉ ଏବଂ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଯେନ୍ 8ଟା ଦାବି କହୁଛେ, ଇ ଦାବିକେ ନିଶ୍ଚିତ ଭାବେ ତୁରନ୍ତ ପୂରଣ କରାଯାଉ, ନଚେତ୍ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା। ଏବଂ ଆଉ ଗୋଟେ ମୁଖ୍ୟ କଥା କହବା, ସଫାସୁତର ରଖାଯାଉ, ହସ୍ପିଟାଲ ପରିସରକେ ପୁରା ସଫାସୁତର ରଖାଯାଉ। ଏଇଟା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଦାବି।
ଜିଲ୍ଲାର ସ୍ୱାସ୍ଥ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଥାଇକରି ବି ଅବହେଳି କରିବେ।
ଦେଖୁନ୍ ଆଜ୍ଞା, ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ଉପମୁଖ୍ୟମନ୍ତ୍ରୀ ଆମେ ନାଁଟା ପାଇଛୁ, ଖାଲି ଭାଷଣରେ ଏକ ନମ୍ବର, ମାନେ କାମରେ ଜିରୋ। ତାଙ୍କର ବିଜେପିର ଯେଉଁ ମ୍ୟାନିଫେଷ୍ଟୋ, ଯେଉଁ ତାଙ୍କର ଘୋଷଣାପତ୍ରରେ ଲେଖା ଥିଲା, ସବୁ ଫେଲ୍। ଆଜି ପର୍ଯ୍ୟନ୍ତ ଗୁଟେ କାମ ନେଇ କରାରି ମାନେ। ତେଣୁକରି ଏଇଟାକେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି ଏବଂ ବଲାଙ୍ଗୀର ଜନସାଧାରଣ ନିନ୍ଦା କରୁଛନ୍ତି।